ନିଜେ ପ୍ରଧାନମନ୍ତ୍ରୀ ଉଠେଇଲେ, ହୋମ୍ ମିନିଷ୍ଟର ଉଠେଇଲେ, ବିଜେପିର ସବୁ ନେତା ଉଠେଇଲେ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆସିଲା। କେବଳ ଜଣେ ବ୍ୟକ୍ତି ଭି.କେ. ପାଣ୍ଡିଆନ ଅତ୍ୟଧିକ ଭାବରେ କ୍ଷମତାଶାଳୀ ହେବା, ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଆସ୍ଥାର କେନ୍ଦ୍ରବିନ୍ଦୁ ହେଇଯିବା, ଯେଉଁଥିପାଇଁକି ଅରୁଣ ସାହୁ କହୁଛନ୍ତି ଯେ 5T ଶେଷରେ ତାଙ୍କ ମୃତ୍ୟୁର କାରଣ ହେଲା ଏବଂ ତାହା ହିଁ କାଳ ହେଇଗଲା ବିଜୁ ଜନତା ଦଳର ବିପର୍ଯ୍ୟୟର। ଓପନ୍ ମାଇକ୍ ଶୋକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଟିକେ ଆପଣମାନଙ୍କ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଗତକାଲି ଗୋଟେ ପ୍ରାଇଭେଟ୍ ଟେଲିଭିଜନର ଗୋଟେ ଚାଲିଥିଲା ଫୋରସାଇଟ୍ କାର୍ଯ୍ୟକ୍ରମ, ଯେଉଁଠି ପ୍ରଶ୍ନ ପଚାରି ପାରୁଛି, ସେଇଟା ମୁଖ୍ୟତଃ ଏ ଡବଲ ଇଞ୍ଜିନ୍ ସରକାରକୁ ନେଇ କୋଶ୍ଚିନ୍ ଥିଲା ଯଦିଓ, କିନ୍ତୁ ସେଇଠି ଗୋଟେ ପ୍ରଶ୍ନ ଆସିଲା 5Tର କଥା। ସେ ଲୋକ ପଚାରିଲେ, ସେ 5T କଥା ଯେତେବେଳେ ଆସିଲା, ସେତେବେଳେ ବିଜେଡ଼ିର ଜଣେ ନେତା ଯିଏ ସେଠି ଥିଲେ, ଯିଏ ପ୍ରୋଗ୍ରାମର ଅଂଶଗ୍ରହଣ କରୁଥିଲେ, ଅରୁଣ ସାହୁ, ସେ କହିଦେଲେ, ପଚରାଗଲା ମାନେ 5T ପାଇଁ ଏଇଟା ହିଁ ଆମର ତାଙ୍କର କାଳ ହେଲା। କିନ୍ତୁ ସିଏ ଆମର ଯେମିତି 5T କାଳ ହେଲା, ଯେ ଡବଲ ଇଞ୍ଜିନ୍ କହୁଛନ୍ତି ଓଡ଼ିଆ ଅସ୍ମିତା ଉପରେ ଆସିଛନ୍ତି, ଆଙ୍କୁ ଓଡ଼ିଆ ଅସ୍ମିତା ବି କାଳ ହେବ, କାହିଁକିନା ଓଡ଼ିଆ ଅସ୍ମିତାରେ ଯାହା କରିବା କଥା ମାନେ କରିପାରୁନାହାନ୍ତି, ଏଇ କଥା। କିନ୍ତୁ ମୋର କହିବା କଥା ହେଉଛି 5Tଟା ତାଙ୍କର ମୃତ୍ୟୁଘଣ୍ଟି ହେଲା, ଏ କଥାଟା ପ୍ରଥମ ଥର ଅରୁଣ ସାହୁ କହିଲେ, ଏ କଥା କେହି କହୁନାହାନ୍ତି ସେ ଦଳରେ, ଯଦିଓ ସମସ୍ତେ ଜାଣିଛନ୍ତି। 5Tଟା ଯଦି ଗୋଟେ କନସେପ୍ଟ ଆଇଡ଼ିଆ ହିସାବରେ ନିଆଯାଏ, ଯେଉଁଟା ସବୁବେଳେ କହୁଥିଲେ, କାରଣ 5T କହିଲେ କୌଣସି ଆକ୍ଚୁଆଲି ଡିପାର୍ଟମେଣ୍ଟ ନଥିଲା, ଡିପାର୍ଟମେଣ୍ଟ ନାଁ କହିଦିଆଯାଇଥିଲା, ତାର ସେକ୍ରେଟାରୀ ଥିଲେ ପାଣ୍ଡିଆନ, ଭି.କେ. ପାଣ୍ଡିଆନ। ଏବଂ ପ୍ରତି ବିଭାଗରେ ଯେହେତୁ 5T ଇନିସିଏଟିଭଟାକୁ ସମସ୍ତେ ଆକ୍ସେପ୍ଟ କରି କାମ କରୁଥିଲେ, ସ୍କୁଲ ହେଉ, ଯେଉଁ ଯେଉଁ ସିଷ୍ଟମ୍ ହେଉ, 5T ଇନିସିଏଟିଭରେ ହେବ, ଟାଇମ୍ ହୁଅନ୍ତୁ, ଟ୍ରାନ୍ସପାରେନ୍ସି କୁହନ୍ତୁ, ଯେଉଁ ଟିରେ ଯେଉଁ ଯେଉଁ ଏଇଟା ସବୁ ସରକାରୀ ବ୍ୟବସ୍ଥାରେ ଗୋଟେ ଥାଏ, କିନ୍ତୁ ଯେଉଁଟାକୁ କିନ୍ତୁ 5T ସେମାନେ କହିବେ। ମୁଁ 5Tର ସେକ୍ରେଟାରୀ ଜଣେ କହିଲା, ଏଇଟା ଯିଏ ମନିଟର କରୁଛି, ଯେଉଁଟା ଚିଫ୍ ସେକ୍ରେଟାରୀ ମନିଟର କରିବା କଥା, କିନ୍ତୁ ଗୋଟେ 5T ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ବୋଲି କୁହାଗଲା, ମୁଖ୍ୟମନ୍ତ୍ରୀ କହିଦେଲେ ଏବଂ 5T initiative ଆସିଗଲା। ଯେମିତି ସବୁ ଟି ଏଇ 5T ଅନୁସାରେ ଇନିସିଏଟିଭ୍ ଅନୁସାରେ କାମ ହେଉଛି ନାହିଁ, ତା ତଦାରଖ କିଏ କଲେ ବୋଲି ଲାଗିଲା। ସେଇଟାର ଉଦ୍ଦେଶ୍ୟ କ'ଣ ଥିଲା? ତାର ଏଣ୍ଟାୟାର ଉଦ୍ଦେଶ୍ୟ ଥିଲା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଟୋଟାଲ ଟ୍ରଷ୍ଟ ଜଣେ ବ୍ୟୁରୋକ୍ରାଟ ଉପରେ ଥିଲା, ସେ ହେଲେ ଭି.କେ. ପାଣ୍ଡିଆନ, ଏବଂ ସେ ତାଙ୍କର ଆସ୍ଥା ଭାଜନ ଥିଲେ। ଏଇଟା ସରକାରୀ କଳ, ସିଏ ମୁଖ୍ୟମନ୍ତ୍ରୀ ସେକ୍ରେଟାରୀ ଥିଲେ, ସେ କାମ ହୁଏତ ସେ କରିପାରିଥାନ୍ତେ, କିନ୍ତୁ 5T କରାଗଲା, କୁହାଗଲା 5T ବିଭାଗ ହେଲା ବୋଲି କୁହାଗଲା, ତାର ସେକ୍ରେଟାରୀ ହେଲେ ବୋଲି କୁହାଗଲା, ଯଦି କୌଣସି ବିଭାଗ ନାହିଁ, ତାର କର୍ମଚାରୀ ନାହାନ୍ତି, ତାର କେହି ନାହାନ୍ତି, କିନ୍ତୁ 5T ଯେଉଁ କନସେପ୍ଟର ସବୁ ବିଭାଗ 5T ଇନିସିଏଟିଭରେ କାମ କରିବ ଏବଂ ସମସ୍ତେ 5T ବିଭାଗର ସେକ୍ରେଟାରୀ ହେଲେ ଭି.କେ. ପାଣ୍ଡିଆନ। ତେଣୁ ଯେକୌଣସି ବିଭାଗ ବିଷୟରେ ସେ ଚାହିଁଲେ ସେ ବିଷୟରେ ପଚାରି ପାରିବେ, ସେ ବିଷୟରେ ଇନିସିଏଟିଭ୍ ନେଇପାରିବେ। ଏଇଟା କେବଳ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଯେଉଁ କମ୍ପ୍ଲିଟ୍ ଆସ୍ଥା, ପୂର୍ଣ୍ଣ ବିଶ୍ୱାସ, ତାର ଇଏ ପ୍ରତିଫଳନ। ଆପଣ ଦେଖନ୍ତୁ, ଗୋଟେ 24 ବର୍ଷ ଧରି ରାଜ୍ୟରେ ଯେଉଁ ଶାସନ ଚାଲିଥିଲା, ଆପଣ ଗଲା କେତେ ବର୍ଷ ହେଲା ରାଜ୍ୟର ଲୋକମାନେ ଯେଉଁ ଭୋଟ ଦେଉଥିଲେ ବିଜୁ ଜନତା ଦଳକୁ, ସେ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେଉଥିଲେ। ସେ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଯାହା ଉପରେ ଅଛି, ସେ ଶକ୍ତିଶାଳୀ ହେବ, ଏବଂ ସେ ନବୀନ ପଟ୍ଟନାୟକ ତାଙ୍କର ସମସ୍ତ ଆସ୍ଥା ବିଶ୍ୱାସ ସେ ଜଣେ ବ୍ୟକ୍ତିଙ୍କ ଉପରେ ରଖିଲେ, ସେ ହେଲେ ଭି.କେ. ପାଣ୍ଡିଆନ। ଏବଂ ଭି.କେ. ପାଣ୍ଡିଆନ ଯେ କ୍ଷମତାଶାଳୀ, ତାଙ୍କ ସେକ୍ରେଟାରୀ ବାହାରେ ମଧ୍ୟ ତାଙ୍କର ସବୁ ବିଭାଗ ଉପରେ ଗୋଟେ ଅଛି କିଛି ନା କିଛି ନିୟନ୍ତ୍ରଣ। ଏ ଗୋଟା ମେସେଜ ଦେବା ପାଇଁ ମୁଁ ଭାବୁଛି ଏଇଟାକୁ ଡିପାର୍ଟମେଣ୍ଟ କରାଗଲା। ଯଦିଓ କୌଣସି ଡିପାର୍ଟମେଣ୍ଟ ଆକ୍ଚୁଆଲ ନାହିଁ, ସ୍ୱତନ୍ତ୍ର ଘର ନାହିଁ, ସ୍ୱତନ୍ତ୍ର ଅଫିସ୍ ନାହିଁ, ଷ୍ଟାଫ୍ ବି ନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀ ବସୁଥିଲେ ସେ ଜାଗାରେ ବସିଲେ, କିନ୍ତୁ 5T ଯେକୌଣସି ବିଭାଗ ଏବଂ ଅନ୍ୟ ବିଭାଗମାନେ ଯଦି ରାଜ୍ୟବ୍ୟାପୀ ଯେଉଁ ମନ୍ଦିର ଗୁଡ଼ାକର ଇନିସିଏଟିଭ୍ ହେଲା, ବହୁତ ମନ୍ଦିର କାମ ହେଲା, କିଏ କରୁଛି 5T initiative, ସିଏ ଯିବେ। ସେଥିରେ ମୁଖ୍ୟ ଶାସନ ସଚିବ ବି ତାଙ୍କ ହାତରେ ଗଲେ। କ୍ରୀଡ଼ା ହେବ ସୁନ୍ଦରଗଡ଼, ତାକୁ ବି ଦେଖିବେ କିଏ, ସିଏ ବି 5T ଯିବେ। ଏ ଚାରିଆଡ଼େ ସବୁ ବିଭାଗରେ, ସ୍କୁଲରେ କିଏ କରିବ, ଯେଉଁଥିପାଇଁକା ଅରୁଣ ସାହୁ କହୁଛନ୍ତି ଯେ 5T ଶେଷରେ ତାଙ୍କ ମୃତ୍ୟୁର କାରଣ ହେଲା। ଯଦିଓ 5T କନସେପ୍ଟରେ କିଛି କାମ ବି ହେଇଛି ରାଜ୍ୟରେ, ଆପଣ କହିପାରିବେନି ହେଇନି, ମନ୍ଦିର ଫନ୍ଦିର କିଛି କାମ ହେଇଛି, କିନ୍ତୁ ସେଇଟା କଥା ନୁହେଁ। କାରଣ 5T ନଥିଲେ ମଧ୍ୟ ସେ କାମ ହେଇପାରିଥାନ୍ତା, କିଛି ଆବଶ୍ୟକ ନାହିଁ। 5T କରାଗଲା କେବଳ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶା ଶାସନ ବ୍ୟବସ୍ଥାରେ ଗୋଟେ ସବୁଠୁ ବଡ଼ ପ୍ରଭାବଶାଳୀ ମୁଖ୍ୟ ବ୍ୟକ୍ତି ଭାବରେ ଉପସ୍ଥାପିତ କରିବା ପାଇଁ, ଏବଂ ତାହା ହିଁ କାଳ ହେଇଗଲା ବିଜୁ ଜନତା ଦଳର ବିପର୍ଯ୍ୟୟର। କାରଣ ଓଡ଼ିଶାର ଜନସାଧାରଣ, ମୁଁ ଜାଣିଛି, ବିଶେଷ ଭାବରେ ମଧ୍ୟବିତ୍ତ ଶ୍ରେଣୀ, ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ, ଏଇ ଜଣେ ଓଡ଼ିଆ ଅଫିସରଙ୍କର ଓଡ଼ିଶା ଶାସନ ବ୍ୟବସ୍ଥା ରାଜନୀତି ଉପରେ ଏତେ ଦୂର ପ୍ରାଧାନ୍ୟଟାକୁ ସ୍ୱୀକାର କରିପାରିଲେନି। ଯଦି ନବୀନ ପଟ୍ଟନାୟକଙ୍କୁ ସେମାନେ ମ୍ୟାଣ୍ଡେଟ୍ ଦେଉଥିଲେ ବା ଦେଇ ଆସିଛନ୍ତି ବା ଦେଇ ଆସିବାରେ କିଛି କୁଣ୍ଠା କରୁନଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଥିବା ମ୍ୟାଣ୍ଡେଟ୍ ସିଏ ଏଭଳି ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କଲେ ଯାହାକୁ ଓଡ଼ିଆ ଲୋକମାନେ ଗ୍ରହଣ କରିପାରିଲେନି। ଏହା ହିଁ ବିପର୍ଯ୍ୟୟର କାରଣ ହେଲା। ମୁଁ ଭାବୁଛି 5T ଆଜ୍ ଏ କନସେପ୍ଟ ହୁଏତ ଆକ୍ସେପ୍ଟେବୁଲ୍ ହେଇପାରେ, କିନ୍ତୁ 5T କନସେପ୍ଟର ମୂଳ ଉଦ୍ଦେଶ୍ୟ କାମ କରିବା ନୁହଁ। କାମ ତ ଠିକ୍, ଏଇ 5T ନ କରିଥିଲେ ମଧ୍ୟ ସେ କାମ ହେଇପାରିଥାନ୍ତା। 5T କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଭିକେ ପାଣ୍ଡିଆନକୁ ଶକ୍ତିଶାଳୀ କରିବା। ଆଉ ଭିକେ ପାଣ୍ଡିଆନକୁ ଶକ୍ତିଶାଳୀ କରିବା ଦରକାର ନବୀନ ପଟ୍ଟନାୟକ କରିବା ଫଳରେ ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତାରେ ବିଜେଡ଼ିର ପରାଜୟ ହେଲା। 2% ଭୋଟରେ, 1% ଭୋଟ ତ ସମାନ, କିନ୍ତୁ ଆସନ ସଂଖ୍ୟା କମିଗଲା। କାହିଁକିନା ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ଯେଉଁମାନେ ବିଜୁ ଜନତା ଦଳକୁ ସମର୍ଥନ କରି ଆସୁଥିଲେ, ସେମାନଙ୍କ ମନୋଭାବ ହେଲା ଯେ ରାଜ୍ୟ ଉପରେ ଜଣେ ଓଡ଼ିଆ ଅଧିକାରୀଙ୍କୁ ଜବରଦସ୍ତ ଲଦି ଦିଆହେଉଛି 5T ବାହାନାରେ। ତେଣୁ ତାଙ୍କ ମୃତ୍ୟୁର କାରଣ। ଅରୁଣ ସାହୁ ଠିକ୍ କହିଛନ୍ତି, କିଛି ଭୁଲ ନୁହେଁ। କିନ୍ତୁ ଏଇ କଥା ସେ କହିପାରିବେ କି? ଏଇ କଥାକୁ ତାଙ୍କ ଦଳର ନେତାଙ୍କୁ କହିପାରିବେ କି ଯେ that was a wrong decision? ଏବେ ମଧ୍ୟ ତାର ସଂଶୋଧନ କରନ୍ତୁ, ଏବେ ମଧ୍ୟ ଘୋଷଣା କରାଯାଉ ସେ ସଂକ୍ରାନ୍ତରେ, କିନ୍ତୁ ତା ବି ହେଉନି। ଏବେ ମଧ୍ୟ ପାଣ୍ଡିଆନ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ଆସ୍ଥାଭାଜନ ହେଇଥିବା ଦୃଷ୍ଟିରୁ ସେ ସନ୍ନ୍ୟାସ ନେଇପାରନ୍ତି, କିନ୍ତୁ ସମସ୍ତ ନିଷ୍ପତ୍ତିର ଏବେ ମଧ୍ୟ କେନ୍ଦ୍ରବିନ୍ଦୁ ହେଇକି ରହିଛନ୍ତି। ତାହା ହିଁ ଦଳ ପାଇଁ ସବୁଠୁ ଚିନ୍ତାର କାରଣ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।